ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.54 ମିଟରରେ ପ୍ରବାହିତ ହେଉଛି। ଫଳରେ କଣ୍ଟି ଏସ୍କେପ୍ ଦେଇ ଭଣ୍ଡାରୀ ପୋଖରୀ ବ୍ଲକର ବିଭିନ୍ନ ଗାଁର ଚାଷ ଜମିକୁ ପ୍ରବେଶ କରିଛି ବନ୍ୟା ଜଳ। ବନ୍ୟା ପାଣି ମାଡୁଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଲୋକେ। ଘରେ ପାଣି ପଶିବା ଆଶଙ୍କା ଥିବାରୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ଧାମନଗର ଓ ଚାନ୍ଦବାଲି ବ୍ଲକରେ ଥିବା ନଈକୂଳିଆ ଲୋକଙ୍କୁ ସତର୍କ ରହିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଡିଓ, ତହସିଲଦାର ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କୁ ସ୍ଥିତି ଦେଖି ତଳିଆ ଅଞ୍ଚଳରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ବରିଷ୍ଠ ଅଧିକାରୀମାନଙ୍କୁ ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଦାୟିତ୍ୱ ଦିଆଯାଇଛି।
ତ ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆସିଛି। ଏ ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ଯେଉଁ ନଈର ଉପର ମୁଣ୍ଡରେ ବନ୍ଦାଳ, ମଢ଼ିଆଳି ଆଉ ଝୁଟଣା ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଆଉ ଆପଣଙ୍କର କଣ୍ଟିଘାଇରେ ଯେଉଁ କାଲି ସନ୍ଧ୍ୟାବେଳୁ ଯେଉଁ ପାଣି ପ୍ରବାହିତ ହେଉଛି, କଣ୍ଟିଘାଇ ଉପରେ ଦେଇ ପ୍ରାୟ 2 ଫୁଟ 3 ଫୁଟ ପାଣି ପ୍ରବାହିତ ହେଉଛି। ଯାହାଦ୍ୱାରା ରହଣିଆ, ମାଳଦା, ଷୋଳମପୁର, କୁରିଗାଁ, ନପଙ୍ଗ ପ୍ରମୁଖ ପଞ୍ଚାୟତକୁ ଏବେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ କିଛି ଅଞ୍ଚଳରେ ମଧ୍ୟ ଚାଷ ଜମି ବୁଡ଼ିଗଲାଣି ବନ୍ୟା ପାଣି ଦ୍ୱାରା। ଷୋଳମପୁର ପଞ୍ଚାୟତ ଏବଂ ମାଳଦା ପଞ୍ଚାୟତର ଆଂଶିକ ଯେଉଁ ବିରୋଳି, ଜଳହରି ରହିଲା ଏବଂ ଷୋଳମପୁର ପଞ୍ଚାୟତର ଚିଖିଲିଆ, ଦାଣ୍ଡକୋଳ, ନୂଆପଡ଼ା ଆଉ ଆପଣଙ୍କର ଏଠି ମଣିନାଥପୁର ଏଗୁଡ଼ାକ ପ୍ରଭାବିତ ହେବ। ଯେଉଁ ପନିପରିବା ଚାଷ ଏବଂ ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେବ। ଯଦି ବନ୍ୟା ଜଳ ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ଆହୁରି ଭୟଙ୍କର ରୂପ ନେବ। ପୂର୍ବରୁ ଯେଉଁ ମଧ୍ୟମ ଧରଣର ବନ୍ୟା ହେଇଥିଲା, ଏଇଟା ବଡ଼ ଧରଣର ବନ୍ୟା ହେବ ବୋଲି ଆମେ ଯାହା ଅନୁମାନ କରୁଛୁ।